ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡିଶାରେ ପ୍ରବଳ ଜାଡ ଅନୁଭୂତ ହେଉଛି। ୮.୫ ଡିଗ୍ରୀ ସହ ଦାରିଙ୍ଗବାଡି ସବୁଠୁ ଥଣ୍ଡା ସ୍ଥାନ। ଝାରସୁଗୁଡା, ସୁନ୍ଦରଗଡ ଏବଂ ଅନୁଗୁଳରେ ବି ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଟୁଇନ ସିଟିରେ ୧୫ ଡିଗ୍ରୀ ତଳକୁ ଖସିଛି ପାରଦ। ପ୍ରବଳ ଶୀତ ଯୋଗୁଁ ଜନଜୀବନ ବାଧାପ୍ରାପ୍ତ ହୋଇଛି। ଘନ କୁହୁଡ଼ି ଯୋଗୁଁ କିଛି କିଛି ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ ୩ ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏବଂ ଡୁଙ୍ଗୁରିପାଲି ଅଞ୍ଚଳରେ ପ୍ରବଳ ଜାଡ ଅନୁଭୂତ ହେଉଛି। କିଏ ଯୋଗ କରୁଛି, କିଏ ଜଗିଂ କରି ନିଜକୁ ଫିଟ୍ ରଖିବାକୁ ଅଭ୍ୟାସ କରୁଛନ୍ତି ଲୋକେ। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୋଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରବଳ କୁହୁଡ଼ି ଏବଂ ପ୍ରବଳ ଜାଡ଼ ବା ଶୀତ ଅନୁଭୂତ ହେଉଛି ଏବଂ ଦାରିଙ୍ଗବାଡି ସବୁଠୁ ଥଣ୍ଡା ଅଞ୍ଚଳ ଭାବରେ ବର୍ତ୍ତମାନ ୮.୫ ଡିଗ୍ରୀ ଏଠାରେ ତାପମାତ୍ରା ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ ଧୀରେ ଧୀରେ ଖସୁଛି ଏବଂ ଆଭ୍ୟନ୍ତରୀଣ ଦକ୍ଷିଣ ଓଡିଶାରେ ପ୍ରବଳ ଜାଡ଼ ଅନୁଭୂତ ହେଉଛି। ଦାରିଙ୍ଗବାଡି ସବୁଠୁ ଥଣ୍ଡା ସ୍ଥାନ ଭାବରେ ପରିଗଣିତ ହେଉଛି। ୮.୫ ଡିଗ୍ରୀ ଏଠାରେ ରହିଛି ତାପମାତ୍ରା। ସୁନ୍ଦରଗଡ ଏବଂ ଅନୁଗୁଳରେ ବି ଅସମ୍ଭାଳ ଶୀତ ଅନୁଭୂତ ହେଉଛି। ଜ୍ୟୋତିପ୍ରକାଶ ପତି ଆମର ପ୍ରତିନିଧି ଆମ ସହ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ୟୋତିପ୍ରକାଶ, ରାଜଧାନୀ ଭୁବନେଶ୍ୱରରେ ପାରଦ କେତେ ଖସିଛି ଏବଂ କିଭଳି ଭାବରେ ରାଜ୍ୟରେ ଶୀତ ଅନୁଭୂତ ହେଉଛି ଏବଂ ଇଏ ତାପମାତ୍ରା ବା ଇଏ ପାରଦ ଆଉ କେତେ ଖସିବାର ସୂଚନା ରହୁଛି, କଣ ଏ ବାବଦରେ ବିସ୍ତୃତ ସୂଚନା?
ସ୍ନିଗ୍ଧା, ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି ଏବଂ ଜାଡ଼ ଶୀତରେ ସମଗ୍ର ରାଜ୍ୟ ବର୍ତ୍ତମାନ ଥରୁଛି। ଅନ୍ୟପଟେ ଯଦି କହିବା ତାହେଲେ ଟୁଇନ୍ ସିଟିରେ ମଧ୍ୟ ଥଣ୍ଡା ଯଦି କହିବା, ଆଜିର ତାପମାତ୍ରା ପାଖାପାଖି 11 ଡିଗ୍ରୀ ତଳ 11 ଡିଗ୍ରୀ ରହିଛି। ଯେଉଁ 15 ଡିଗ୍ରୀ ଥିଲା ତାହା ବର୍ତ୍ତମାନ ଖସି ବର୍ତ୍ତମାନ 11 ଡିଗ୍ରୀରେ ପହଞ୍ଚି। ଯେ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ କିମ୍ବା ଉତ୍ତର ଓଡ଼ିଶା କଥା, ସବୁ ଜାଗାରେ ବର୍ତ୍ତମାନ ଶୀତ ଲହରୀ ରହିଛି ଏବଂ ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ମଧ୍ୟ 11 ଡିଗ୍ରୀ ତଳେ ରହିଛି ବର୍ତ୍ତମାନ ପାରଦ। ଏବଂ ଫୁଲବାଣୀ କଥା ଯଦି କହିବା ତାହେଲେ ସବୁଠାରୁ ଥଣ୍ଡା ସ୍ଥାନ ଭାବରେ ବର୍ତ୍ତମାନ କୁହାଯାଉଛି, ୮.୫ ରହିଛି ଏବଂ ଏ ଶୀତ ଲହରୀ କଣ୍ଟିନ୍ୟୁ ଚାଲିବ, କାହିଁକିନା ବର୍ତ୍ତମାନ ଆକାଶ ସମ୍ପୂର୍ଣ୍ଣ ନିର୍ମଳ ରହିଛି, ମେଘାଚ୍ଛନ୍ନ ନାହିଁ ଏବଂ ଯୋଉଥିପାଇଁ ବର୍ତ୍ତମାନ ଶୀତ ଆହୁରି ବଢିପାରେ ଏବଂ 10 ତାରିଖ ବେଳକୁ ଇଏ ଆହୁରି କମିପାରେ ବୋଲି କୁହାଯାଉଛି। ଯେ ପୂର୍ବରୁ ଜି ଉଦୟଗିରି ଆପଣ ଜାଣିଥିବେ ଯେଉଁଭଳି ଭାବରେ 6 ଡିଗ୍ରୀକୁ ତାପମାତ୍ରା ଖସିଥିଲା ଏବଂ ପରବର୍ତ୍ତୀ ସମୟରେ ବଢିଥିଲା ଏବଂ 10 ତାରିଖ ବେଳକୁ ସେହି ସ୍ଥିତି ମଧ୍ୟ ହେଇପାରେ, ଅର୍ଥାତ୍ ଶୀତ ଆହୁରି କମିବ, ରାତି ତାପମାତ୍ରା କମିବ ଏବଂ ଦିନ ତାପମାତ୍ରା ହାଲକା ଟିକେ ବଢିପାରେ। ଏବଂ ଉତ୍ତର ଓଡ଼ିଶା କଥା କହିବା ଯଦି ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ତ୍ତମାନ 15 ଡିଗ୍ରୀ ତଳେ ତାପମାତ୍ରା ରହିଛି ଏବଂ ଇଏ କଣ୍ଟିନ୍ୟୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ କୁହାଯାଉଛି ଶୀତ ବଢିପାରେ। ଏବଂ ଟୁଇନ୍ ସିଟି କଥା ଯଦି କହିବା, ସକାଳ ସମୟରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ବି ଶୀତ ଲହରୀ ରହିଛି ଏବଂ 11 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ରହିଛି କଟକ, ଭୁବନେଶ୍ୱରରେ। ଏ ପାଗ ପରିବର୍ତ୍ତନ ବର୍ତ୍ତମାନ ହବାର କୌଣସି ପ୍ରକାର ସୂଚନା ନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଇଏ କଣ୍ଟିନ୍ୟୁ ଚାଲିବ ଏବଂ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ଏବଂ କିଛି କିଛି ଜାଗାରେ ବର୍ତ୍ତମାନ ଘନ କୁହୁଡ଼ି ମଧ୍ୟ ଦେଖାଯାଇଛି, ଲୋକମାନେ ଯିବା ଆସିବା ବାଧାପ୍ରାପ୍ତ ହେଇଛି ଏବଂ କିଛି କିଛି ଜାଗାରେ ନିଆଁ ମଧ୍ୟ ଲୋକ ଉଷୁମ ପାଇଁ ନିଆଁ ମଧ୍ୟ ଜାଳୁଛନ୍ତି ଏବଂ ଇଏ ପ୍ରକ୍ରିୟା ଡିସେମ୍ବର ମାସ ଶେଷ ସୁଦ୍ଧା ଇଏ ଚାଲିବ ଏବଂ ବର୍ତ୍ତମାନ କୌଣସି ପାଗର ପରିବର୍ତ୍ତନ ହେବାର ନାହିଁ ଏବଂ ରାତି ତାପମାତ୍ରା ଆହୁରି 2-3 ଡିଗ୍ରୀ ଖସିପାରେ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ରହିଛି। ଏବଂ ଇଏ ବିଶେଷ କରିକି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ଘନ କୁହୁଡ଼ି ହେଇପାରେ ସକାଳୁ ସମୟରେ ଏବଂ ଜନଜୀବନ ଯିବା ଆସିବା ପାଇଁ ମଧ୍ୟ ବାଧାପ୍ରାପ୍ତ ହେଇପାରେ। ଆକୁ ନେଇକି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଆକାଶ ମେଘାଚ୍ଛନ୍ନ ରହିଛି, ବର୍ତ୍ତମାନ ପାଗ ପୁରା ଅନୁକୂଳ ରହିଛି, ଯୋଉଥିପାଇଁ ଶୀତ ଡିସେମ୍ବର ମାସରେ ଯୋଉ ପରିମାଣରେ ଶୀତ ହେବା କଥା ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ତା ରେକର୍ଡ ଭାଙ୍ଗି ସାରିଛି। କାହିଁକିନା ଟୁଇନ୍ ସିଟିରେ ଯଦି କହିବା ଏ ଯୋଉ ଶୀତର ଲହରୀ ଜାରି ରହିଛି।
ନିଶ୍ଚିତ ଭାବରେ ଟ୍ୱିନ୍ ସିଟିରେ ବା ଭୁବନେଶ୍ୱରରେ ଆମେ ଦେଖିବା ତାପମାତ୍ରା ବା ପାରଦ 15 ଡିଗ୍ରୀକୁ ଖସିଯାଇଛି ଏବଂ ୮.୫ ଦାରିଙ୍ଗବାଡି ଯୋଉଠୁ ସବୁଠୁ ଥଣ୍ଡା ଅଞ୍ଚଳ ଭାବରେ ପରିଗଣିତ ହୋଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ପତି, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।